ନମସ୍କାର, ଆପଣମାନଙ୍କୁ ଗଡି ଓଡ଼ିଆ ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ସ୍ନାକ୍ସ ଆଇଟମ୍ ବନେଇକି ଦେଖେଇବି, ଯାହାକି ହରଡ଼ ଏବଂ ମୁଗ ଡାଲିର ତାହା ବନାଯାଏ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ବନାଇବା ପାଇଁ ବହୁତ ସହଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଏଇ ଗ୍ଲାସ୍ରେ ପୁରା ଫୁଲ୍ ଗ୍ଲାସ୍ ହରଡ଼ ଡାଲି ଆଉ ଏଇଥିରେ ହାଫ୍ ଗ୍ଲାସ୍ ମୁଗ ଡାଲିକୁ ଏଠି ଭଲ ଭାବରେ ଧୋଇକି 2 ଘଣ୍ଟା ମୁଁ ବତୁରେଇ ଦେଇଥିଲି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଛୋଟ ଛୋଟ କରି ରଖିଛି। ଏଠି ଦେଖନ୍ତୁ, ତିନୋଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି। ଆଉ ଏଠି ତିନି ଚାରି ପାଞ୍ଚରୁ ରସୁଣ ଆଉ ଗୋଟେ କଞ୍ଚା ଲଙ୍କା। ଏହା ଦେହରେ ମୁଁ ଗୋଟେ ଆଳୁକୁ ଏମିତି ଗ୍ରେଡ଼୍ କରିକି ରଖିଛି। ମୁଁ ଏଠି ବେସନ କରି ଗୋଟେ କପ୍ ବେସନ ନେଇଛି। ହଳଦୀ ଗୁଣ୍ଡ ଆଉ ଟିକେ କଲର୍ ଆସିବା ପାଇଁ ଦେବା ପାଇଁ ପଡ଼ିବ। ଲଙ୍କା ଗୁଣ୍ଡ, ଆପଣ ଯେମିତି ଲଙ୍କା ଖାଇବେ ସେଇ ହିସାବରେ ଆପଣ ଲଙ୍କା ଗୁଣ୍ଡ ଦେବେ। ବହୁତ ସାରା ଜିରା, ଜଷ୍ଟ ଅଳ୍ପ ଟିକେ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି। ଏବେ ଆମେ କ'ଣ କରିବା? ଏଇଥିରେ ଯେଉଁ ଏହାକୁ ଛାଣିକି ଏଇଥିରେ ଗ୍ରାଇଣ୍ଡ କରିବା ପାଇଁ ଛାଡ଼ିଦେବା। ଅଳ୍ପ ଅଳ୍ପ ଏମିତି ନେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏହା ଦେହରେ କଞ୍ଚା ଲଙ୍କା, ତିନିରୁ ଚାରିଟି ରସୁଣ ଦେଇକି ଏହାକୁ ଗ୍ରାଇଣ୍ଡ କରିଦେବା ଭଲ ଭାବରେ। ଜଷ୍ଟ ଏଥିରେ ଟିକେ ପାଣି ଦେଇ ଦେଇକି ତାକୁ ଟିକେ ଗ୍ରାଇଣ୍ଡ କରିଦେବା। ବେଶୀ ଫାଇନ୍ ପେଷ୍ଟ କରିବେନି, ଟିକେ ଦର ଦର ରଖିବା, ଦେଲେ ଏଇଟା ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଏଇଟା ମୁଁ ଦର ଦର ପେଷ୍ଟ କରିଦେଇଛି। ଏବେ ଏହାକୁ ଏଥିରେ ଢାଳିଦେବା। ଆଉ ଯେତିକି ବି ରହିଯାଇଛି, ଏଥିରେ ପୁଣି ଥରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଏହା ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ୟା ଦେହରେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଆଡ଼୍ କରିଦେବା। କଞ୍ଚା ଲଙ୍କା, ଆଳୁ, ଅଳ୍ପ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ କଲର୍ ଆସିବା ପାଇଁ। ଲଙ୍କା, ଆପଣ ଯଦି ବେଶୀ ଲଙ୍କା ଖାଇବେ, ଏଥିରେ ଲଙ୍କା ଗୁଣ୍ଡ ବେଶୀ ଆଡ଼୍ କରିବେ। ମୁଁ ଟିକେ ଅଳ୍ପ ଆଡ଼୍ କରିଛି। ଢେର ସାରା ଜିରା, ଜଷ୍ଟ ହାଫ୍ ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ଆଉ କିଛି ବେସନ। 1, 2, 3, ମୁଁ 4 ଟେବୁଲ୍ ସ୍ପୁନ୍ ଦେଇଛି ବେସନ। ଯଦି ଆଉ ଦରକାର ହେବ, ଆମେ ଦେବା। ଏହାକୁ ଭଲ ଭାବରେ ଗୋଳି ନେବା। ସ୍ୱାଦ ଅନୁସାରେ ଲୁଣ ଦେଖିକି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଲୁଣ ନେବେ। ଆଉ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ହାତରେ ମିକ୍ସ କରିବେ, ଦେଲେ ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଇଟା ମୋର ମୁଁ ଗୋଳିକି ରେଡ଼ି କରିଦେଇଛି। ଏବେ ମୁଁ ଏଠି ରିଫାଇନ୍ ଅଏଲ୍ ରଖିନେଇଛି କଢ଼ାରେ। ଏବେ ଗ୍ୟାସ୍କୁ ଅନ୍ କରିଦେବା। ଏହାକୁ ଟିକେ ମିଡ଼ିୟମ୍ ଫ୍ଲେମ୍, ବେଶୀ ଗରମ କରିବେନି, ଟିକେ ହାଲକା ଗରମ ହେଇଗଲେ ଆମେ ଏହାକୁ ଏଇଥିରେ ଛାଣି ନେବା। ଦେଖନ୍ତୁ, ଅଏଲ୍ ଏଠି ମୋର ଗରମ ହେଇ ଆସିଲାଣି। ଏବେ ଆମେ ଏହାକୁ ଆପଣ ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ଆମେ ଏହାକୁ ଏମିତି ଧୀରେ ଧୀରେ ଓଲଟି ଦେବା। ଏହାକୁ ଏମିତି ମିଡ଼ିୟମରୁ ହାଇ ଫ୍ଲେମ୍ କରିକି ଧୀରେ ଧୀରେ ଛାଣିବେ।
ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ଏଇଟା ଭିତରୁ କଞ୍ଚା ରହିଯିବ। ଦେଖନ୍ତୁ, ଏଇଟା ମୋର ହେଇ ଆସିଲାଣି। ଏବେ ତାକୁ ମୁଁ ଛାଣି ନେବି। ଏବେ ନେକ୍ସଟ ଆମେ ଆଉ ପକେଇବା। ଦେଖନ୍ତୁ, ଏଇଟା ବି ମୋର ହେଇ ଆସିଲାଣି। ଏବେ ମୁଁ ୟାକୁ ଛାଣିକି ରଖିଦେବି। ଦେଖନ୍ତୁ, ମୋର ଏଠି ପକୋଡ଼ି ପୁରା ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ସଜେଇ ଦେଇଛି। ଏହା ଦେଖିଲେ ତ ବହୁତ ଟେଷ୍ଟି ଆଉ ୟମି ଲାଗୁଛି। ଆପଣ ମଧ୍ୟ ଏହାକୁ ଥରେ ନିହାତି ଟ୍ରାଏ କରିବେ ଏବଂ ଆପଣଙ୍କର ଅନୁଭୂତି ମୋତେ କମେଣ୍ଟରେ ଜଣାଇବେ। ଏହାକୁ ଏମିତି ଛାଣିକି ଗରମ ଗରମ ନିଜେ ବି ଖାଇବେ ଆଉ ଆପଣମାନଙ୍କର ଫ୍ୟାମିଲିକୁ ମଧ୍ୟ ଖୁଆଇବେ।